ଲାଲ ଲାଲ ପାମ୍ପଡ଼ କେଉଁଥିରୁ ତିଆରି ହେଇଛି ଭାବୁଛନ୍ତି କି? ଚାଲନ୍ତୁ ୟାର ରେସିପି ଦେଖିବା, କେମିତି ହେଲା ଏଇଟା ରେଡ଼୍ କଲର୍ ପାମ୍ପଡ଼। ତ ନମସ୍କାର, ତ ଆଜି ଷ୍ଟାର୍ଟ କରିବା ଚାଲନ୍ତୁ ପାମ୍ପଡ଼ ରେସିପି। ଆଜିର ପାମ୍ପଡ଼ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ପ୍ରଥମେ ଦେଖାଇ ଦେଉଛି। ମୁଁ ନେଇଛି 2ଟି ଟମାଟୋ, ଜିରା, ଲୁଣ ଏବଂ ସାବୁଦାନାକୁ ବତୁରେଇଲା ପରେ ଅଧା କପ୍ ନେଇଛି ମୁଁ। ଏଇଟା ମୁଁ କଞ୍ଚାରେ ଅଧା କପ୍ ନେଇନଥିଲି, ବତୁରି ଗଲା ପରେ ଅଧା କପ୍ ନେଇଛି। ଏବଂ ନେଇଛି ରାଶି। ଏଇଥିରୁ ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ପକାଇବି। ତ ସେଥିପାଇଁ ପ୍ରଥମେ ଟମାଟୋକୁ, 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଲି ବିନା ପାଣିରେ। ତାପରେ ତା'ର ଜୁସ୍ ଗୁଡ଼ିକୁ ବାହାର କରି ଅଲଗା କରିନେବା। ସେଇ ଜୁସ୍ଟା ହିଁ ଆମର ୟୁଜ୍ ହେବ ପାମ୍ପଡ଼ ତିଆରି ପାଇଁ। ଏବେ ସାବୁଦାନାକୁ ମଧ୍ୟ ତାକୁ ବୁଡ଼ିଲା ପର୍ଯ୍ୟନ୍ତ ଟିକେ ପାଣି ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗୋଟେ ପେନ୍ ବସେଇବା, ସେଥିରେ ପ୍ରଥମେ ଟମାଟୋ ଜୁସ୍କୁ ଦେବା ଏବଂ ଦେଖିଲେ ଅଧା କପ୍ ଟମାଟୋ ଜୁସ୍ ପାଇଁ ମୁଁ ଦେଲି 1 କପ୍ ଏବଂ ଅଧା କପ୍ ପାଣି ଦେଉଛି। ଏବେ ଏହାକୁ ଫୁଟିବା ପାଇଁ ପ୍ରଥମେ ଛାଡ଼ିଦେବା। ଯେତେବେଳେ ବଏଲିଂ ହେବା ଷ୍ଟାର୍ଟ ହେବ, ସେଥିରେ ଆମେ ଶାଗୁଦାନାର ପେଷ୍ଟକୁ ମିଶାଇବା। ତାହେଲେ ଅଧା କପ୍ ହେଲା ଟମାଟୋ ପେଷ୍ଟ, ଅଧା କପ୍ ଶାଗୁଦାନା ପେଷ୍ଟ ଏବଂ 1.5 କପ୍ ହେଲା ପାଣି ଆମର। ଏଇ ପରିମାଣରେ ମୁଁ ନେଇଛି। ଏବେ ବଏଲିଂ ଷ୍ଟାର୍ଟ ହେଇଯାଇଛି, ପୁରା ପୁରା ମଣ୍ଡିଆ ହେଇ ଆସିଲାଣି ଟିକେ ଟିକେ। ତ ଏଥିରେ ମୁଁ ଲୁଣ ଏବଂ ରାଶି, ଜିରା ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ପକେଇଛି। ଲୁଣ ସ୍ୱାଦ ଅନୁସାରେ ଯେବେ ଯେତିକି ଲୁଣ ଦରକାର ତା ପାଖରୁ ସବୁବେଳେ କମ୍ ଦେବେ ପାମ୍ପଡ଼ ପାଇଁ, ନହେଲେ ପାମ୍ପଡ଼ ଟିକେ ଲୁଣିଆ ଲାଗିବ। ଏଇଟା ଦେଖନ୍ତୁ, କନସିଷ୍ଟେନ୍ସି ପୁରା ବହୁତ ବଢ଼ିଆ ହେଇଗଲାଣି। ଏତିକିରେ ଆମେ ଓହ୍ଲେଇ ଦେବା। ଏଇଟା ଓହ୍ଲେଇଲା ପରେ, ଥଣ୍ଡା ହେଲା ପରେ ଟିକେ ସେଇଟା ବହଳିଆ ହେଇଯିବ। ମୁଁ ଆଜି ମୋଟା ପାମ୍ପଡ଼ ବନଉନାହିଁ, ପୁରା ପତଳା ପତଳା ପାମ୍ପଡ଼ ବନାଉଛି, ତ ସେଥିପାଇଁ ମୋର କନସିଷ୍ଟେନ୍ସି ଏମିତି ଅଛି। ଯଦି ଆପଣ ମୋଟା ଚାହୁଁଥାନ୍ତି, ଆଉ ଟିକେ ଫୁଟେଇକି ବହଳିଆ କରିନେବେ। ଏମିତିକା ଭାବରେ ମୁଁ ସବୁ ପାମ୍ପଡ଼ ଗୁଡ଼ିକୁ ବନେଇ ନେଉଛି। ଦେଖିଲେ, ସେତିକି ସାମଗ୍ରୀରୁ କେତେ ସାରା ପାମ୍ପଡ଼ ଆମର ବନିଛି। ପ୍ରାୟ 70ରୁ 75ଟି ପାମ୍ପଡ଼ ମୋର ତିଆରି ହେଇଛି। 2 ଦିନ ଖରାରେ ଶୁଖିଲା ପରେ ପାମ୍ପଡ଼ ଗୁଡ଼ିକ ଦେଖନ୍ତୁ, ଆପେ ଆପେ ହିଁ ଉଠି ଯାଉଛି। କେତେ ପତଳା ହେଇଛି, ପୁରା ଟ୍ରାନ୍ସପାରେଣ୍ଟ ହେଇଛି ଏବଂ ଗୋଟେ ବି ଫାଟି ନାହିଁ ପାମ୍ପଡ଼। କ'ଣ ପାଇଁ? କୁକିଂ ମୋର ପ୍ରୋସେସ୍ ପୁରା 15 ମିନିଟ୍ ଥିଲା, 15ରୁ 20 ମିନିଟ୍ ଥିଲା। ତ ଭଲ ଭାବରେ ଯଦି କୁକିଂ ହେଇଥିବ, ତାହେଲେ ଜମା ବି ପାମ୍ପଡ଼ ଫାଟିବ ନାହିଁ। ଏବେ ପାମ୍ପଡ଼କୁ ମୁଁ ଫ୍ରାଏ କରିକି ମଧ୍ୟ ଦେଖାଉଛି। ପ୍ରଥମେ ତେଲ ଗରମ ହେଇଗଲା ପରେ ଲୋ ଟୁ ମିଡ଼ିୟମରେ ରଖିବେ ଫ୍ଲେମ୍କୁ, ନହେଲେ ସବୁଗୁଡ଼ିକ ପାମ୍ପଡ଼ ପଡ଼ିଯିବ। ଏଇଟା ବହୁତ ଜଲ୍ଦି ପାମ୍ପଡ଼ ଗୁଡ଼ିକ ହୋଇଯାଇଥାଏ। ବାସ୍, ଏପଟ ସେପଟ କରି ସାଙ୍ଗେ ସାଙ୍ଗେ ବାହାର କରିନେବା ପାମ୍ପଡ଼କୁ। ଏଇଟା ଟିକେ ଖଟା ଟେଷ୍ଟ ରହିବ ଏବଂ ବହୁତ ହି ମଜା ଲାଗିବ ଖାଇବା ପାଇଁ, ଗୋଟେ ଡିଫରେଣ୍ଟ ସ୍ୱାଦର ପାମ୍ପଡ଼। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ରେସିପି ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପାମ୍ପଡ଼ ପୁରା। ତାହେଲେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ।